ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ବାହାରିଲି ବାରିପଦା ଟିକେ ଯିବା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଡ୍ ଟିକେ ଅଫ୍ ହେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଟିକେ। ଆଉ ଅଙ୍କିତର କ'ଣ ଟିକେ ସାମାନ ଆଣିବାର ଅଛି, ଜିନିଷପତ୍ର, ପ୍ୟାଣ୍ଟ ଫ୍ୟାଣ୍ଟ ହେରିକା, ସ୍କୁଲ ୟୁନିଫର୍ମ ପ୍ୟାଣ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆଉ ତ ସେପଟେ ଟିକେ ଯାଇକି ଯଦି ମାଇଣ୍ଡଟା ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ମନଟା ଦୁଃଖ ଯେଉଁ ଅଛି ଟିକେ ଖୁସି ହେଇଯିବ। ତ ଚାଲନ୍ତୁ। ତ ଆପି ତ ଶୋଇପଡ଼ିଛି, ଆଉ ଅଙ୍କିତକୁ ମୁଁ କହିଛି ଘରେ ଥା। ଆଉ ତ ଚାଲନ୍ତୁ ଯିବା। କ'ଣ କହୁଛନ୍ତି ଶୁଣୁ। ଜୋତାଟା ଫାଟିଗଲା କି? ଜୋତାଟା ଫାଟିଗଲା କେମିତି? ନୂଆ ଜୋତାଟା ଏ ଖରାରେ ରହିନି, ଜୋତା ଫାଟି ଯାଇକି। କିଏ? କୋଉଟା କୋଉଟା ତାଲା ମାରିଦବ? କୁଆଡ଼େ ଛାଡ଼ିକି ଯିବୁନି, ହେଲା? ବୁଝିଲୁ? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ବାବା, ଦେଖିବୁ, ଏଇ ଷଣ୍ଢ ପଶିଯିବ ଛେଳି, ହେଲା? ତୁ ଲକ୍ଷ୍ୟ କିନ୍ତୁ ତୋର ଅଲଗା ଆଡ଼େ। ହେ, ଆପିକୁ ଉଠେଇବୁନି, ଆପି ଶୋଇଥାଉ, ଶୋଇଥାଉ। ସେ ଉଠିଲେ ତାକୁ ଗୋଟେ ବିସ୍କୁଟ୍ ଦେବ, ଘରୁ ବାହାରକୁ କାଢ଼ିବୁନି। ହେଇ କହିଲା ମୁଁ ଏଇଠି ଥିମି। ଗୋଟେ ଛୁଆ ଏଇ ଖରାରେ କହିଲାଣି ମୁଁ ଏଇ ଖରାରେ ଥିମି।
ଯାଇ ମାରିଦେବୁ, ଏଇ ଖଟ ବସିକି ପଡୁଥିବୁ ପାଠ।
ହେଲମେଟଟା ଜେଲଟା ଚାଲିଲା, ଦେଖ କୋଉଠି ବସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ଆସିକି ଆମେ ପହଞ୍ଚିଗଲୁ ତ ବାରିପଦା। ତ ବର୍ତ୍ତମାନ ପାଇଁ ଆମେ ପଶି ସପିଂ ମଲ୍ ଭିତରେ। ତ ଚାଲନ୍ତୁ, କ'ଣ ନେବା? ତ କ'ଣ ନେବା ମୁଁ ଭାବୁଛି। ମୁଁ ଯେତେବେଳେ ବି ସପିଂ ମଲ୍କୁ ଆସେ, ମୁଁ ସବୁକିଛି ଭୁଲିଯାଏ। ତ ଏଇଟା ନେବି, ଏଇଟା ନେବି ନା କେଉଁଟା ନେବି? ତ ମୁଁ ଘରେ ସବୁକିଛି ଭାବିକି ଆସିଥିବି, ତ ଏଇ ସାମାନଟା ନଥିବ, ଏଇଟା ହିଁ ମୁଁ ଆଣିବି, ତ ଏଇଟା ନଥିବ, ଏଇଟା ଆଣିବି। କିନ୍ତୁ ଏଠିକି ଆସିଲା ପରେ ନା ସବୁକିଛି ଉଲ୍ଟା, ସବୁ ଭୁଲି ଯାଇଥିବି କ'ଣ ନେବି। ତ ସେଇଠି ସେଇ ଜିନିଷ ଥିବ, ତାକୁ ହିଁ ଦେଖୁଥିବି, କିନ୍ତୁ ମୋର ସେଠି ମନେ ପଡ଼ିବନି। କିନ୍ତୁ ଘରେ ଆସିଲା ପରେ ଆରେ, ଏଇ ଜିନିଷଟା ତ ମୁଁ ଆଣିବାର ଥିଲା, ଏଇ ଜିନିଷଟା ମୁଁ ଆଣିପାରିଲି। ତ ଏଇଭଳିଆ ହିଁ ମୋ ସହିତ ହୁଏ। ତ ଆପଣମାନଙ୍କ ସହିତ ହୁଏ କି? ତ ଚାଲନ୍ତୁ, ସେଇ ଭିତରେ ଘରୁ ଆସିଗଲା କଲ୍ ଯେ ଘରକୁ କିଏ ଜଣେ ଆସିଲାଣି। ତ କିଏ ଆସିଲାଣି? ତ ଆପଣମାନେ ଭାବନ୍ତୁ କିଏ ଆସିଥିବ। ଆଜି ତ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ରାକ୍ଷୀ ପୂର୍ଣ୍ଣିମାରେ କିଏ ଆସିଛି? ତ ମୋ ମନ ତ ମୋର ବହୁତ ଦୁଃଖ ଥିଲା, କିନ୍ତୁ କିଏ ଆଇଛି? ତ ଚାଲନ୍ତୁ ଦେଖିବା। ତ ସେଇ ଭିତରେ ମୁଁ ବର୍ତ୍ତମାନ ପାଇଁ ଘରକୁ ଚାଲିଲି। ଆଉ ବର୍ତ୍ତମାନ ପାଇଁ ତ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଜମାରୁ ମୁଁ ଆସିକି ପହଞ୍ଚିଛି। ଆଉ ପହଞ୍ଚିକି ସେଠୁ ମୁଁ କିଛି ସପିଂ ମଲ୍ ଭିତରେ ପଶିଥିଲି। ଆଉ ସେତିକି ଭିତରୁ ଯାହା କିଛି ସାମାନ ନେଇକି ପୁଣି ରିଟର୍ଣ୍ଣ ହେଲି ଘରକୁ। ତ କିଏ ଆସିଛନ୍ତି? ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ତ ମୋତେ ତ କୁହାଯାଇନି ଯେ କିଏ ଆସିଛି ବୋଲି, କିନ୍ତୁ ଗଲା ପରେ ଜଣାପଡ଼ିବ କିଏ ଆସିଛି ବୋଲି। ତ ମୁଁ ଭାବି ଭାବିକା ରାସ୍ତାରେ ଆସୁଛି, କିଏ ଆସିଥିବ, କିଏ ଆସିଥିବ। ଆଉ ମୋତେ ଘରୁ ଯେ କହିଲେ ବହୁତ ଖୁସିର କଥା, ତ କିଏ ଆସିଛି ଆଇଲି ଦେଖିଲା ପରେ ତୁମେ ବହୁତ ଖୁସି ହେଇଯିବ। ତ କିଏ ଆସିଛି ଆପଣମାନେ ଭାବୁଛନ୍ତି ନା, କିଏ ଆସିଥିବ? ତ ମୁଁ ବି ତ ଭାବୁଛି, ଭାବି ଭାବି ଯାଇକି ମୁଁ ବର୍ତ୍ତମାନ ପାଇଁ ଘରେ ପହଞ୍ଚି। ଚାଲ, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି। ଆଉ ଜଣେ ମୋ ଲୁହ ଦେଖିକି ଆସିକି ପହଞ୍ଚିଗଲା। ଆମେ କେତେ ଖାଲି ଗଲେ ଆଇଲେ। ହଁ ହଁ ଯେ ମୁଁ ଏରକମ ସପ୍ତାହରେ ଥରେ କାନ୍ଦିବି, ତୁ ଆସିବୁ ହେଲା। ହଁ ଯେ ତୁ ଇମୋସନାଲ୍ ହେଇଗଲୁ।
ଆଉ କାନ୍ଦିଲା କଣ ପାଇଁ?
ହଁ।
ସେ ମତେ କଣ କହିଲା କଣ? ଘରେ କବାଟ ଖେଳିକି କାନ୍ଦୁଛି। ମୁଁ କଣ?
ନା ଖୋଲ ଗୋଟେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଯାହା ଟିକେ ଗଲେ ଅଧଘଣ୍ଟେ ଭିତରେ ପଳେଇ ଆସିଲୁ।
କାହିଁକିନା ଇଏ ତାର ଆଜି ମୋ ମନ ଦୁଃଖ ଶୁଣିକି ମୋ ଭାଇ ତାର ଆସିକି ହାଜର ଘରେ। ଯାହା ମୋତେ ଖୁସି ଲାଗିଲା। ଏ ମା, ଘରଟା ପୁରା ଗରମ ବି। ଓ, କୋଉଟା ସେ ଔଷଧ? କୋଉଟା? ହଁ, ତୁ ଏଗୁଡ଼ା ଏତେ କାହିଁ ଆଣୁଥିଲୁ ବି? କେତେ ସବୁ ନେଇକି ଆଇଛି ସିଏ।
ରାକ୍ଷୀ ମିଳା ଦେଇଥାନ୍ତି।
କାର? ହେ ଭଗବାନ, ଶାଢ଼ୀ! ମୁଁ ଶାଢ଼ୀ ପିନ୍ଧିବିନି। ହଁ, ନା। ଏ ଆଣୁଥିଲୁ ଏ ଶାଢ଼ୀ? ହଁ।
କଲରଟା ଦେ, କ୍ୟାଟଲଗଟା ଦେ। ବାବା ଦେଖୁন, ବାବା ଶୁଣୁ।
ତୁ ଏଇଟା ମାର୍କେଟରୁ ଆଣିଲୁ?
ମୋ ବାହାଘରେ ଗୋଟେ ବାହାରି 1:30।
ହେ ଭଗବାନ, ତୁ ଏବେ ଅନଲାଇନ୍ରେ ଗୋଟେ ଇଏ କରିଥିଲୁ?
ଅନଲାଇନ୍ କରୁଛି, କିନ୍ତୁ ଆସିବନି ଖାଲି ଏଥିରେ।
ହେ ପ୍ରଭୁ, କାଇଁ ଆଣୁଥିଲୁ ବେ? ମୋର କି ଦରକାର ନଥିଲା।
ଏ କଲର ଭଲ ଅଛି ନା?
ଭଲ ଅଛି। ଶାଢ଼ୀ ଆଣିଛି ପ୍ରଭୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତୁ ଯା କେତେବେଳେ ବାହାରିଲୁ?
1:30।
ବାବାଲି, ସତର ଚୁମୁଡ଼ିଲୁ, ସତର ମିଛ?
ମନା କଲା ଏଇଠି।
ହଁ?
କହୁଛି, ମନା କରୁଛି, କହୁଛି ନା, ମୋ ମାମା କାଟି।
କେତେବେଳେ ଆଇଲୁ? 1ରେ?
1:30।
ଗୋଟେ ମୋର ଇଏ ଦେଖି ଇମୋସନାଲ୍ ଯେ ଗୋଟେ ବେଳୁ ବାହାରିକି ପଳେଇ ଆସିଛି। ଏତେ ବର୍ଷା ଯେ ଏଠି, ଆଉ ମୋ ପାଇଁ ସେ ଗୋଟେ ଶାଢ଼ୀ ବି ନେଇକି ଆସିଛି। ଏ ବାବାରେ! ଶାଢ଼ୀ, ଫଳ, ମିଠା, ଗୁପଚୁପ୍, ସମୋସା, ଆଳୁଚପ୍, ତା ଚକୋଲେଟ୍।
ହଁ, ନରମ ହେଇଯିବ।
ହେଲୋ ବାବା, ଏଇଟାକୁ ସତରେ ତ ନେଇ ବାହାରେ, ଗେଟ୍ ବାହାରେ ଛାଡ଼ି ଦେଇ ଆସ। ଉଫ୍, ମୁଁ ପାଗଳ ହେଇଯିମି। ଆଉ ତମେ ଦୁଇଟା କାହିଁ ଗେଞ୍ଜିକୁ ପିନ୍ଧିଲ? ଖୋଲି ଦିଅ, ଚାରି ବାନ୍ଧରୁ ବଜାଅ ସେଇଠି। ତ ଏଠି ବର୍ତ୍ତମାନ ପାଇଁ ପୁରା ମିଟିଂ ବସିଛି, ଜୁସର ମିଟିଂ। ମିଟିଂଟା ଆଜି କେତେବେଳେ ସରିବ ମୁଁ ଜାଣିପାରୁନି।
ସାରା ରାଜ୍ୟ ଦେଖିବ ଏଟା, ଜାଣିଛୁ ତ?
ହଁ, ଏ ମିଟିଂଟା।
ଯାଇକି ଚାଲୁ।
ହଁ। ରୁହ, ଆଜିକାଲି ଯୁଗରେ ମା ଯିଏ ଜଣକୁ ଗୋଟେ ଆସିଲା, ଆସ ବସ, ସମ୍ମାନ ଦେଲା, ଦେଲ ନା, ବୁଝିଲ ନା? ଆଉ କ'ଣ ଦରକାର? ସେତିକି ହିଁ ଢେରେ, କହୁନ।
ଆଜକାଲକା ଝିଅ
ନା, କେତେ ରୂପ ନା? ଝିଅଙ୍କର ହଜାରେ ରୂପ।
କେହି ଜାଣିଥିଲେ
ବିଶ୍ୱାସ ନାହିଁ।
ନ ଆସିକି ନ ଜାଣିକି।
ତ ଟଲେ ଫ୍ରେଣ୍ଡ, ଭାଇନାଙ୍କର ବହୁତ ଝିଅଙ୍କ ଇଏରେ, ହଁ, ବହୁତ କିଛି।
ଯାଇଥିଲେ
ସେ ବହୁତ ତନାଘନା କରୁଛନ୍ତି।
ସେ ହେଲା ନା।
ଝିଅଙ୍କ ବେଳେ ତ ବହୁତ ନଲେଜ ନା, ଦେଖିଦେନେ କହିଦେବ କିଏ କିଏ ଭଳିଆ। ଆଉ ଯାହାର ସବୁ ବାହାଘର ନା, ତମେ ନେଇଯାଅନି, ଧୋକା କେହି ଖାଆନ୍ତିନି ଗୋ।
ନା, ସେ ଉଠେଇବନି।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, କାଲି ମୁଁ ଟିକେ ଗୋଟେ ହାର ପିନ୍ଧି ଦେଇଥିଲି, ପିନ୍ଧିକି ଟିକେ ପଳେଇଥିଲି, ମୁଁ ବାରିପଦା ପଳେଇଥିଲି। ଆଉ ମାନେ ଏଇଠି ଦେଖନ୍ତୁ କେମିତି ବାହାରି ପଡ଼ୁଛି। ମାନେ ଏଇ ଯେଉଁ ଇମିଟେସନ୍ ଜିନିଷ କିଛି ପିନ୍ଧିଲା ବେଳକୁ ତ ସବୁ ବାହାରି ପଡ଼ୁଛି। ଇମିଟେସନ୍ ହଉ, ସିଟି ଗୋଲ୍ଡ ହଉ, ସିଟି ଗୋଲ୍ଡ ହେଉନି, ଯେଉଁ ଆମର ଯେଉଁ କିଣା ସବୁ ହାର ଗୁଡ଼ା ପିନ୍ଧିଲା ବେଳକୁ ଚେନ୍ ଫେନ୍ ଚଢ଼ା ହେଇଯାଉଛି। ତ ମୁଁ ବାହାରକୁ ଗଲେ ତ କିଛି ସୁନା ଜିନିଷ ପିନ୍ଧିତେ ଭଲ ଲାଗେନି। ଯେଉଁ ଚୋରି ଡକାୟତ ହେଉଛି, ମୁଁ ପିନ୍ଧିତେ ଭଲ ଲାଗେନି। ତାପରେ ଏମିତି ବ୍ୟାଙ୍କ ସାମ୍ନାରେ ଲକ୍ଷେ ଟଙ୍କା ସେମିତି ଝାମ୍ପି ନେଲେ ଜଣ, ମାନେ କାଢ଼ିକି ଆଣିକି ବାହାରେ ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଝାମ୍ପି ନେଲେ। ତ କେତେ କଷ୍ଟରେ ଜଣେ ଟଙ୍କା ଇନକମ୍ କରୁଛି, ମାନେ ତାକୁ ନେଇଯାଇଥିବ, ତାର ମାନେ ହାର୍ଟବିଟ୍ ବାହାରି ପଡ଼ିଥିବ। ମାନେ ଏତେ କଷ୍ଟ ଲାଗିଥିବ, ଏତେ ଦୁଃଖ ଲାଗିଥିବ, ମାନେ ଏତେ ଗୁଡ଼ା ଟଙ୍କା, ମାନେ ତା ଦେହରୁ ମାନେ ପୁରା ପ୍ରାଣ କାନ୍ଦିଲା ଭଳିଆ ଲାଗୁଥିବ ତାକୁ। ଆଉ ତ ଏତେ ମାନେ ଚୋରଙ୍କ ସଂଖ୍ୟା ବଢ଼ିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ମୋ ଭାଇ କ'ଣ କରୁଛି। ତ କାଲି ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ କାଲି ଯେଉଁ ମୁଁ କାଲି ତ ରାକ୍ଷୀ ପୂର୍ଣ୍ଣିମା ଗଲା, ଆଉ ମୁଁ ବହୁତ ମାନେ ମନଟା ମୋର ଦୁଃଖ ହେଇଯାଇଥିଲା। ତ ସେ କାଲି କଲ୍ କରିଥିଲା ମୋ ଭାଇ। ଯଦି କଲ୍ କରିଥିଲା, ମୁଁ କିସ କଲି ନା, ଫୋନ୍ ଉଠେଇ ନଥିଲି। ତ ଚାରି ପାଞ୍ଚ ଥର କଲ୍ କରିଥିଲା। ତାପରେ ଯେତେବେଳେ ପୁଣି ଆଉ ଥରେ କଲ୍ କଲା, ଅଙ୍କିତ ସେ ଫୋନ୍ଟାକୁ ଉଠେଇଥିଲା। ତ ସେଥିପାଇଁ ମୁଁ ଟିକେ ମନଟା ମୋର ଦୁଃଖ ହେଇଯାଇଥିଲା, ଟିକେ ମୁଁ ଇମୋସନାଲ୍ ହେଇଯାଇଥିଲି। ତ ସେଇ କଥାଟାକୁ ସେ କହିଦେଇଥିଲା। ଯଦି କହିଦେଇଥିଲା, ଆପଣମାନେ ବିଶ୍ୱାସ କରନ୍ତୁ, 1:30ଟା ଟାଇମ୍ରେ ଏତେ ଖରାରେ ସିଏ ପଳେଇ ଆସିଛି, ପଳେଇ ଆସିଛି। ଆଉ ଆମର ଯେଉଁ ଛକରେ ଏତେ ଜୋର ବର୍ଷା, ଆମର ଏପଟେ କାଲି ବାରିପଦା ଯାଇଥିଲୁ, ଜମା ନାହିଁ ଖରା, କିନ୍ତୁ ଆମର ଏଇଠୁ ଏତିକି 15-20 କିଲୋମିଟର ଭିତରେ ଏତେ ଜୋର ବର୍ଷା କାଚିଛି, ବର୍ଷାରେ ଭିଜି ଆମେ ମାର୍କେଟ ଉପରେ ରହି ଆମେ ହେଉଛି ବାରିପଦା ଯାଇଥିଲୁ। ତ ଯାଇ ଜଷ୍ଟ ଆମେ ପହଞ୍ଚିଛୁ, 15-20 ମିନିଟ୍ କନ୍ତରୁ ହେଇଛି, ତାପରେ ଫୋନ୍ କଲା, ଚାରି ପାଞ୍ଚ ଥର ଫୋନ୍ କଲା। ସପିଂ ମଲ୍ ଭିତରେ ଥିଲୁ ଆମେ। ଫୋନ୍ କଲା, ଫୋନ୍ କଲା, ମୁଁ କିସ କଲା, ଫୋନ୍ଟା ଉଠେଇ ପାରିଲିନି। ତାକୁ ଚାରି ପାଞ୍ଚ ଥର କଲା, ଫୋନ୍ଟା ଉଠେଇଲି। ଉଠେଇଲା ବେଳକୁ ସେ କେଉଁଠି ଆଉ ମୋର ପାଇଁ ରାକ୍ଷୀ ରଖିଛୁ ନା ଦୁନିଆରେ? ମୁଁ ପଚାରିଲା, ମୁଁ କେନେ ତୋ ପାଇଁ ରାକ୍ଷୀ ମୁଁ ରଖିବି? ରାକ୍ଷୀ ଫାଖି ମୁଁ କିଛି ନାହିଁ। ଆଉ ମନଟା ମୋର ଦୁଃଖ ଥିଲା। ମୁଁ ସେମିତି କହିଥିଲି, କହିଲେ ମୁଁ ଆସିକି ମାର୍କେଟ ଉପରେ ଅଛି, ବର୍ଷା ପକଉଛି। ମୁଁ କେବେ ବିଶ୍ୱାସ କଲି, ମୁଁ ତ କହୁନା ମିଛ କଥା ଫୋନ୍ କହିବି ନା, ସତରେ ରାଣ ଫାଣ ପକେଇଲେ। ଯେତେବେଳେ ଦେଖିଲା ବେଳକୁ ବର୍ଷାରେ ଭିଜିକି ଆସିକି ପହଞ୍ଚିଯାଇଛି, ମାନେ ଘରେ ଆସିକି ପହଞ୍ଚିଲା ସେଠୁ 1:30, ଏଠି ଆସିକି ପହଞ୍ଚି ଯାଇଛି ମାନେ 3ଟା ଟାଇମ୍। ନିଜେ ବାଇକ୍ ଗୋଟେ ଆଣି କାହା ପାଖରୁ ବାଇକ୍ ମାଗି ମାନେ ପଳେଇ ଆସିଛି। ଏତେ ରିସ୍କ ନେଇକି ସେ କାଲି ଆସିଛି ଯେ ମାନେ ଦେଖିକିନା ମୋତେ ଭାରି ଦୁଃଖ ବି ଲାଗିଲା। ମୁଁ ତୁ ଏତେ ରିସ୍କ ନେଇକି ଜମା ଆସିବୁନି। କାହା ପାଖରୁ ଗୋଟେ ବାଇକ୍ ଆଣି, ଘରର ଆମ ଘରେ ବାଇକ୍ ଯଦି ଅଛି, ସେଟା ମୋ ଭାଇ, ବଡ଼ ଭାଇ ନେଇକି ପଳାଉଛି ତା ଡ୍ୟୁଟିକୁ। ଆଉ ସିଏ ଗୋଟେ କାହା ପାଖରୁ ମାଗି ଆଣି ପହଞ୍ଚି ଯାଇଛି। ମାନେ ପରର ଜିନିଷ ନେଇକି ଆସିବା ଆଜି କିସ ହବ କିସ ନାହିଁ, ସେମିତି ଆଣିବୁନି, ଏତେ ରିସ୍କ ନେଇକି ଆସିବୁନି। ଭାରି ବି ଦୁଃଖ ଲାଗିଲା ଆଉ ଏତେ ଖୁସି ଲାଗିଲା, ମୁଁ ଜାଣିପାରିଲି ମୋ ଭାଇ ମୋତେ ବହୁତ ଭଲ ପାଏ ବୋଲି। ଆଉ ବହୁତ ମନଟା ଖୁସି ଲାଗିଲା। ଯେତିକି ଏତେ ମନ ଦୁଃଖ ଥିଲା, ତ ଭାଇନା କହିଲେ ଚାଲ, ମୁଁ ଟିକେ କାଲି କାନ୍ଦି ପକେଇଥିଲି। ତ ଭାଇନା ସେଥିପାଇଁ କହିଲେ ଚାଲ ବୁଲି ଆସିବା, ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତ ସେଥିପାଇଁ ଆମେ ବାରିପଦା ଟିକେ ପଳେଇଥିଲୁ। ଆଉ ଯିମିନି ଯିମିନି କହୁଛୁ, ତଥାପି ଆମେ 2ଟା ଟାଇମ୍ରେ ଆମେ ଯାଇଥିଲୁ। 2ଟା 15-20ରୁ ବାହାରିକି ଆମେ ଯାଇଥିଲୁ। ସିଏ ଆସିକି ଘରେ ଆସି ପହଞ୍ଚିଛି, ଏଠି ଆସି ପହଞ୍ଚି 3:30, 3ଟା ଭିତରେ ଆସି ପହଞ୍ଚିଛୁ। ଆମେ ତ ପଳେଇ ଆସିଲୁ। ଅଧଘଣ୍ଟେ କନ୍ତରୁ ଆମେ ରହିଛୁ କି ଦୁଇ ତିନିଟା ଜିନିଷ ସପିଂ କରୁଛୁ, ପଳେଇ ଆସିଲୁ। ତ ଯେତେବେଳେ ଗଲେ ତ ମାନେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା ସେ କ'ଣ କରୁଛି। ଆଉ ଆଜି ପଳେଇବ ବୋଲି ସେ ବାହାରିଛି।